ଆଉ ଚଳିବନି 2000 ଟଙ୍କିଆ ନୋଟ ଏବଂ ଏ ନେଇକି କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ, କାହିଁକିନା ଆପଣଙ୍କ ପାଖରେ ସମୟ ରହୁଛି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆପଣ ନେଣଦେଣ କରିପାରିବେ। ତାପରେ ସେପ୍ଟେମ୍ବର 30 ପରେ ମାର୍କେଟରୁ 2000 ଟଙ୍କା ନୋଟ ଗାୟବ ହୋଇଯିବ। ମାନେ ବ୍ୟାଙ୍କର ତ ପ୍ରଡକ୍ସନ ଅଲରେଡି ବନ୍ଦ ହୋଇସାରିଛି, 2018ରୁ ବ୍ୟାଙ୍କ ପ୍ରିଣ୍ଟ କରିବା ବନ୍ଦ କରିସାରିଛି। ବାକି ଯେତିକି ମାର୍କେଟରେ ଅଛି 2000 ଟଙ୍କିଆ ନୋଟ, ତାହା ସେପ୍ଟେମ୍ବର 30 ପରେ ଆଉ ମିଳିବ ନାହିଁ। ଏବଂ ଯଦି ଆପଣଙ୍କ ପାଖରେ ଅଛି 2000 ଟଙ୍କିଆ ନୋଟ, ଆପଣ ମେ 23 ପରେ ବ୍ୟାଙ୍କରେ ଯାଇକି ବଦଳ କରିପାରିବେ। ଆସନ୍ତୁ ଶୁଣିନେବା ଏ ନେଇକି କ'ଣ ରହୁଛି ପବ୍ଲିକ ରିଆକ୍ସନ।
ଦେଖୁଛୁ କ'ଣ, ନୋଟ୍ ତ ବନ୍ଦ ନିଶ୍ଚିତ ହେବ, କିନ୍ତୁ ଆମେ ଭାବୁଛୁ ନୋଟ୍ଟା ପବ୍ଲିକ ଯେଉଁ ଏଇଟା ଫୋର୍ସ ହେବ ଦୋକାନୀଙ୍କ ଉପରେ। ଦୋକାନୀକୁ ସବୁ 2000 ଟଙ୍କା ନୋଟ୍ ଆସିଲେ ଆମେ ଡେଲି ଯିବାକୁ ପଡ଼ିବ ଏଇଟା ବ୍ୟାଙ୍କ, ଯେଉଁ ଚାରି ଖଣ୍ଡ ହଉ, ତିନି ଖଣ୍ଡ ହଉ, ବ୍ୟାଙ୍କ ନେଇକି ନିଶ୍ଚିନ୍ତ ଆମେ ଯେଉଁ ସଫରରେ ରହିବୁ, କ'ଣ ଡେଲି ବିଜନେସ୍ କରିବୁ, ଇଆଡ଼େ ଦୌଡ଼ିକି ଯିବୁ ବ୍ୟାଙ୍କକୁ ଡିପୋଜିଟ୍, କାହିଁକିନା ବନ୍ଦ ହେଇଯାଉଛି ନା। ତେଣୁ ଆମ ପାଖକୁ ବ୍ୟାଙ୍କ ଡେଲି ଯେଉଁ ଖଣ୍ଡେ, ଦୁଇ ଖଣ୍ଡ, ତିନି ଖଣ୍ଡ ଆସୁଛି, କାଲି ସକାଳେ 10 ଖଣ୍ଡ ଆସିବ। ଆମକୁ ଏଇଆ ହେବ, ଡେଲି ଆମେ ନେଇ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡ଼ିବ। ଲାଭ ତ ଯାହା ହେବ, ଆମେ ସଫରରେ ରହିବୁ କ'ଣ ନା, ଯାହାଦ୍ୱାରା ଆମେ ଦୋକାନ ବନ୍ଦ କରି ଠିକ୍ ରାଇଟ୍ ଟାଇମ୍ରେ ଯାଇ ବ୍ୟାଙ୍କରେ ନଦେଲେ କାଲି ସକାଳେ ପୁଣି ଆଉ ପାଞ୍ଚ ଖଣ୍ଡ ଆସିବ। ତେଣୁ ଆମେ ତକଲିଫ, ଆମ ରେଜା ବି ଆମକୁ ସର୍ଟେଜ୍ ହେବ।
200 ଟଙ୍କା ବେପାର କରିବାକୁ।
200 ଟଙ୍କା ବେପାର କରିବୁ, 50 ଟଙ୍କା ବେପାର କରିବୁ, 2000 ଭଙ୍ଗେଇବୁ। ଯେହେତୁ ଆମର ଲୋଭ ରହୁଛି ଯେ 50 ଟଙ୍କା ବେପାର କଲେ 5 ଟଙ୍କା ପାଇବୁ, ଲୋଭଟା ରହୁଛି। ତେଣୁ ଆମେ 2000 ଟଙ୍କା ଜାଗାରେ ଆଜ୍ଞା ରେଜା ଧରିକି ବସିବୁ।
ମୁକାବିଲା କ'ଣ, ନୋଟ ତ ଆସିଲେ ଆମକୁ ତ ବ୍ୟବସାୟ କରିବାକୁ ପଡ଼ିବ ଯେହେତୁ। ଏଇ ସିଚୁଏସନ୍ ତ ସେଇଆ। ଆଉ 2000 ଟଙ୍କା ନୋଟ 500 ଟଙ୍କା ବନ୍ଦ ହେଲା ବେଳେ ଯୋଉ ସିଚୁଏସନ୍ ଥିଲା, ଲୋକ ସବୁ ପୁରୁଣା 500 ଧରିକି ଦୋକାନକୁ ଆସୁଥିଲେ, ଆଉ ସେଇ ପୁଣି 2000 ଧରିକି ସବୁ ଦୋକାନକୁ ଆସିବେ। ଆଉ
ବ୍ୟବସାୟୀ ମାନେ କେତେ ସମସ୍ୟା ହେଉଛନ୍ତି ହେବା ଭିତରେ? ବ୍ୟବସାୟୀ ମାନେ କେତେ ପ୍ରୋବ୍ଲେମ ଫେସ୍?
ବ୍ୟବସାୟୀ ମାନେ ବେଶୀ ସଫର ହେବେ, ଆଉ ବ୍ୟବସାୟୀ ମାନେ ବେଶୀ ସଫର ହେବେ।
କେମିତି ହେଉଛନ୍ତି ଏବେ?
ଏଇ 50 ଟଙ୍କା, 100 ଟଙ୍କା ବେପାର କରିବାକୁ ଗଲେ ବି ତମକୁ 2000 ଟଙ୍କା ଆଜ୍ଞା ଭଙ୍ଗେଇବାକୁ ପଡ଼ିବ। ଆମେ ଆଜ୍ଞା 10ଟା ନୋଟ ଆଜ୍ଞା ନେଇକି ବ୍ୟାଙ୍କକୁ ଗଲେ ବ୍ୟାଙ୍କ ତମେ ଏତେ ପଇସା ଆଣିଲ କୋଉଠୁ?
କୋଉଠୁ ଆଇଲ?
କିନ୍ତୁ ଆମେ ବ୍ୟବସାୟୀ ଦେଖିଲା ବେଳକୁ 2000 ଟଙ୍କା କରିଥାଉ, କିନ୍ତୁ ନୋଟ ଆମ ପାଖରେ ଆସିଗଲାଣି, ମାନେ 40,000, 30,000 ଆସିଯିବ। ଦରକାର ପଡ଼ିଲେ 10ଟି ନୋଟ ଆଇଲା ବେଳକୁ 20,000 ହେଲାଣି, 10ଟା 2000 ହେଲା ବେଳକୁ।
ବର୍ତ୍ତମାନ ପୂର୍ବରୁ ଆଶଙ୍କା କରାହଉଥିଲା କି ବନ୍ଦ ହେଇଯିବ 2000 ଟଙ୍କା, ଡାଉଟ୍ ହଉଛି କି?
ଡାଉଟ୍ କ'ଣ ତ କେବେଠୁ ଦେଖିବାକୁ ମିଳୁନଥିଲା 2000 ନୋଟ, ଗୋଟିଏ ଗୋଟିଏ କାଁ ଭାଁ ଆସୁଥିଲା। ଆଉ ଯୋଉ ବ୍ୟବସାୟୀ ବି ଆସିକିନି କଲେକ୍ସନ ନଉଥିଲେ, ସେମାନେ ବି 2000 ଟଙ୍କା କାହିଁ ଦଉଛ 2000 ଟଙ୍କା, ଏମିତିଆ ସବୁ କହୁଥିଲେ। ତେଣୁ ଆମେ ଭାବୁଥିଲୁ ଯେ ପ୍ରାୟ ବୋଧେ 2000 ନୋଟ ବନ୍ଦ ହବ ବୋଲି।
2000 ଟଙ୍କିଆ ନୋଟ 2016 ମସିହା ସେପ୍ଟେମ୍ବର ମାସରେ ପ୍ରଚଳିତ ହୋଇଥିଲା, କିନ୍ତୁ ଏଇ 6-7 ବର୍ଷ ଭିତରେ ପୁଣି 2000 ଟଙ୍କା ନୋଟ ବନ୍ଦ କରିଦିଆଯାଉଛି, ରିଜର୍ଭ ବ୍ୟାଙ୍କ ବନ୍ଦ କରିଦିଆଯାଉଛି। ଲୋକମାନେ କିଛି କିଛି ଟଙ୍କା ଆଉ ତ 2000 ଟଙ୍କିଆ ବର୍ତ୍ତମାନ 2-3 ବର୍ଷ ଆମେ ଦେଖୁନଥିଲୁ। ଏବେ ଯାହା ଅଛି, କେଉଁମାନେ ଟ୍ୟାକ୍ସ ଫାଙ୍କିକି କିମ୍ବା କେଉଁ କାଁ କେଉଁ ଲୋକଙ୍କ ପାଖରେ କିଛି ପଇସା ଅଛି, ଇଏ ବର୍ତ୍ତମାନ ଏ ମେ ମାସ 23 ତାରିଖରୁ ଏ ନୋଟ ପୁଣି ବ୍ୟାଙ୍କ ରଖିବ ଏବଂ ଆପଣଙ୍କୁ ଅନ୍ୟ ନୋଟ ଦେବ। ଏ 23 ତାରିଖଠୁ 2000 ଟଙ୍କିଆ ବ୍ୟାଙ୍କ ନେଇଯିବ। ଆଉ ଏଥିପାଇଁ
କେମିତି ଦେଖୁଛନ୍ତି ଯୋଉ ବଦଳ ବନ୍ଦ
ଏଇ ଲୋକମାନେ ଭାରି ଅସୁବିଧାର ସମ୍ମୁଖୀନ ହେବେ। ଅବଶ୍ୟ ସରକାର କ'ଣ ଚାହୁଁଛନ୍ତି, କେଉଁମାନେ ଟ୍ୟାକ୍ସ ଫାଙ୍କୁଛନ୍ତି ତାଙ୍କ ପାଇଁ ଏ ନୋଟ ବଦଳା ଯାଉଛି, କିନ୍ତୁ ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ କେଉଁଠି କିଛି ଟଙ୍କା ଦେବାକୁ ଗଲେ ଲୋକ 2000 ଟଙ୍କା ନେଇକି ଯାଉଥିଲେ, କିନ୍ତୁ ବର୍ତ୍ତମାନ କ'ଣ 500 ଟଙ୍କିଆ ନୋଟ କି 200 ଟଙ୍କିଆ ନୋଟ ବର୍ତ୍ତମାନ ପୁଳେଇ ନେଇକି ଯିବାକୁ ପଡ଼ୁଛି। ଏ ଆଉ ବହୁତ ଲୋକ ଅସୁବିଧା ହେବେ। ତାପରେ କାଁ ବା ଲୋକ ଗାଁ ଗାଁ ଗହଳି ଲୋକମାନେ 2000 ଟଙ୍କା ଯିଏ ରଖୁଥିଲେ, ସେମାନେ ଯଦି ରଖିଛନ୍ତି, ବର୍ତ୍ତମାନ ବ୍ୟାଙ୍କକୁ ଦୌଡ଼ିବେ। ଏଇ 6 ବର୍ଷ ତଳେ, 7 ବର୍ଷ ତଳେ 2016 ମସିହା ଯେଉଁ ଟଙ୍କା ଚେଞ୍ଜ ହେଉଥିଲା, ସେତେବେଳେ ଯାହା ହେଇଥିଲା, ମୁଦ୍ରା ଯେମିତି ଚେଞ୍ଜ ହେଉଥିଲା, ବର୍ତ୍ତମାନ ଲୋକମାନେ ସେଇ ଅସୁବିଧାର ସମ୍ମୁଖୀନ ହେବେ। ଲୋକ ବ୍ୟାଙ୍କକୁ ଦୌଡ଼ିବେ ବାରମ୍ବାର। ଯଦି କେଉଁମାନେ ଟିକସ ଫାଙ୍କି ରଖୁଥିଲେ, ସେମାନେ ସିନା ସୁବିଧା ପାଇବେ, ସେମାନେ ସିନା ତାଙ୍କୁ ସିନା ସରକାର ଧରିବ, କିନ୍ତୁ ତା ପାଇଁ ସାଧାରଣ ଲୋକ ବି ଅସୁବିଧାର ସମ୍ମୁଖୀନ ହେବେ। ଏ ବାରମ୍ବାର ନିଶ୍ଚିତ ସୁବିଧା ହେଉଥିଲା, କାରଣ ଗୋଟେ ଲୋକ ତାର କୌଣସି ଜାଗାରେ ଟଙ୍କା ଦେଇ ବ୍ୟାଙ୍କରେ ଜମି କିଣୁଥିଲା କିମ୍ବା ମେଡ଼ିକାଲ କେସ୍ ଥିଲା, ସେ ଏକକାଳୀନ ଯେଉଁ 2000 ଟଙ୍କା ନୋଟ ଯେଉଁ ଯେତିକି ନେଉଥିଲା ତା କାମ ଲାଗିଯାଉଥିଲା। ଏବେ କ'ଣ ଗୋଟେ ବଣ୍ଡଲ ଧରିବାକୁ ଯିବାକୁ ପଡ଼ୁଛି, 200 ଟଙ୍କିଆକୁ 500 ଟଙ୍କିଆକୁ ବଣ୍ଡଲ ନେଇଯିବାକୁ ପଡ଼ୁଛି, ନିଶ୍ଚିତ ଅସୁବିଧା।